4 ଦିନ ପରେ ଦେଖିଲା ବେଳକୁ ଛୁଆ ମରିଗଲା, ମନ ପୁଣି ଦୁଃଖ। ଶୀତ ଦିନେ ବି ଛୁଆ ଜନ୍ମ କରିବେ, ବର୍ଷା ଦିନେ ବି ଛେଳି ଜନ୍ମ କରିବେ, ଖରା ଦିନେ ବି ଜନ୍ମ କରିବେ। ଚାଷୀ କିଛି କୁହନ୍ତି, ଶୀତ ଦିନେ ଛେଳି ବଞ୍ଚାଇବା ବହୁତ କଷ୍ଟ, ଆମେ ଶୀତ ଦିନେ ଜନ୍ମ କରେଇବାନି, କ୍ରସ୍ କରିବାନି, ଆମେ ଘୁଞ୍ଚେଇ ଦେବା। ଦେଖନ୍ତୁ, ସେମିତି ବେଙ୍ଗଲ ଛେଳିର କ୍ଷୀର କମ୍ ହେବ, କିନ୍ତୁ ଛୁଆ ପ୍ରଡକ୍ସନ୍ ଅଧିକା ହେବ। ଏଇଟା ଆପଣଙ୍କୁ ମୁଣ୍ଡ ଭିତରେ ରଖିବାକୁ ପଡ଼ିବ। ଛୁଆ କ୍ଷୀର ଯଦି କିଛିଟା କମ୍ ହେଉଛି, ଛୁଆ ମରିବେନି। ଛୁଆ ମରନ୍ତି ଯତ୍ନ ଅଭାବରୁ। ଶୀତ ଦିନେ ଛୁଆଟି ଜନ୍ମ ହେଲା, ଯତ୍ନ ଠିକ୍ ନେଇପାରନ୍ତିନି କିଛି ଚାଷୀ ଭାଇ। ତ ଆଜି ଏ ଟୁ ଜେଡ଼୍ ଦେଖେଇବା ମୁଁ ଛୁଆମାନଙ୍କ ଯତ୍ନ କେମିତି ନେଉଛି। ଛୁଆମାନେ ମରିବେନି। କ୍ଷୀର କମ୍ ହେଉଛି, ଛୁଆ ଟିକେ କମଜୋରିଆ ହେବେ, କିନ୍ତୁ ମରିବେନି। ଦେଖିବା ଆଜି ଫାଷ୍ଟ ଟୁ ଲାଷ୍ଟରେ ମୁଁ କେମିତି। ଟିକେ ସ୍କିପ୍ କରିବେନି, ସବୁ ଦେଖିବେ, ଫୁଲ୍ ଦେଖିଲେ ହିଁ ବୁଝିପାରିବେ। ତ ଚାଲନ୍ତୁ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଛେଳି ଛୁଆ ଜନ୍ମ ହେଉଛନ୍ତି, କିନ୍ତୁ 4 ଦିନ ପରେ, 5 ଦିନ ପରେ ଛୁଆ ମରିଯାଉଛନ୍ତି। ବହୁତ ମୁଁ ଦେଖୁଛି। କାହିଁକି ମରନ୍ତି? ଆପଣ ମାନେ ଲକ୍ଷ୍ୟ ରଖିଥିବେ, ଛେଳି ଛୁଆ ଜନ୍ମ ହେଲା ପରେ ଚାଷୀ ଭାଇମାନେ ଖୁସି ହେଇଯାଆନ୍ତି। ତ ଶୀତ ଦିନେ ବେଶୀ ମରନ୍ତି। ଆଉ ଶୀତ ଦିନେ ମରନ୍ତି ଏଇଥିପାଇଁ, କିଛି ଛୁଆ ଝାଡ଼ା ହୁଅନ୍ତି, ଆଉ କିଛି ଛୁଆ ଥଣ୍ଡା ନିମୋନିଆରୁ ମରିଯାଆନ୍ତି 2-4 ଦିନ ଭିତରେ। ଦେଖନ୍ତୁ, ମୁଁ କହିଛି, ଶୀତ ଦିନେ ଯଦି ଆପଣ ଛେଳି ପ୍ରେଗନେଣ୍ଟ ଅଛନ୍ତି, ଆପଣ ଦେଖୁଛନ୍ତି ଶୀତ ଦିନେ ଜନ୍ମ କରିବ, ତ ଛେଳି ମାଆର ଟ୍ରିଟମେଣ୍ଟ କରନ୍ତୁ। ଛୁଆ ମା ଠାରୁ ଇମ୍ୟୁନିଟି ଆଣିକି ଆସିବ। ଛୁଆଟିଏ ଜନ୍ମ ହେଲା ବେଳେ ଇମ୍ୟୁନିଟି ପୁରା ଜିରୋ। ତ ମାଆକୁ ସୋରିଷ ତେଲ ପିଆଉଥିବେ, ରସୁଣ ଜୁଆଣି ଯଦି ପିଆଉଥିବେ, ମିକ୍ସ ଅଏଲ୍, ତ ଛେଳିର ଇମ୍ୟୁନିଟି ଷ୍ଟ୍ରଙ୍ଗ। ଥଣ୍ଡା ମାଠି ରହିବନି। ମାଠି ଥଣ୍ଡା ନ ରହିବ, ଛୁଆକୁ ଥଣ୍ଡା ନିମୋନିଆ ହେବନି। ଆଉ ଗୋଟେ ଝାଡ଼ା। ଝାଡ଼ା ଯଦି ମାଆକୁ ଆପଣ ଡିୱାର୍ମିଂ କରିଥିବେ କ୍ରସ୍ ହେବା ଆଗରୁ, ତାପରେ ପ୍ରେଗନେଣ୍ଟ ସମୟ ଭିତରେ 5 ମାସ ଭିତରେ ଥରେ, ତାହେଲେ ମାଆ ବି ଝାଡ଼ା ହେବନି। ଛୁଆ ଜନ୍ମ କଲା ପରେ ଯଦି 15 ଦିନ ଭିତରେ ଆପଣଙ୍କ ଛେଳି, ମା ଛେଳି ସୁସ୍ଥ ରହୁଛି, ତାହେଲେ ଛୁଆଙ୍କ ଇମ୍ୟୁନିଟି ବୁଷ୍ଟ ହେଇଯିବ, ଆଉ ତାଙ୍କର କିଛି ହେବନି। ଆଜି ଜନ୍ମ କଲା, 4 ଦିନ ଭିତରେ ଝାଡ଼ା ହେଲା ମା, ତାହେଲେ ଛୁଆକୁ ସେ କ୍ଷୀର ଦେବନି। ଛୁଆକୁ ଯଦି କ୍ଷୀର ଦେଲା, ଛୁଆମାନଙ୍କର ବି ଝାଡ଼ା ହେବ, ତ ଛୁଆ ମରିବେ। ଯତ୍ନ ନିଅନ୍ତୁ। ଆପଣ ଭାବିବେ ଏମିତି ସେମିତି ବଢ଼ିଯିବ। କିଛି ଗାଁରେ ଚାଷୀ ଭାଇମାନେ ଭାବନ୍ତି ଆମ ଛେଳି ଏମିତି ବଢ଼ୁଥିଲେ ବଢ଼ିଯିବ। ସେମିତି ନୁହେଁ। ଏବେ ବିଭିନ୍ନ ପ୍ରକାର ରୋଗ ବଢ଼ିଯାଇଛି। ମଣିଷ ଯେମିତି, ଛେଳି ଛୁଆ ସେମିତି, ଗାଈ ସମସ୍ତେ ସେମିତି। କ୍ଲାଇମେଟ୍ ବଦଳି ଯାଇଛି, ଆମକୁ ବି କ୍ଲାଇମେଟ୍ ସାଙ୍ଗରେ ବଦଳିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଫାର୍ମରେ ବହୁତ ଭିଡ଼ିଓ ଦେଖାଉଛନ୍ତି, ଫାର୍ମରେ ତ ବଡ଼ ଛେଳି ଅଛନ୍ତି କିନ୍ତୁ ଛୁଆ ନାହାନ୍ତି। ଦେଖନ୍ତୁ, ଗୋଟେ ଫାର୍ମରେ ଯଦି 10ଟା ବଡ଼ ଛେଳି ଅଛନ୍ତି, 20ଟା ଛୁଆ ରହିବା ଦରକାର, ତାହେଲେ ସେ ଫାର୍ମର, ନହେଲେ ସେ ଟ୍ରେଡ଼ର। ଆପଣମାନଙ୍କୁ ଲୋଭ ଦେଖାଉଛନ୍ତି, ଦେଖେଇ ଦେଉଛନ୍ତି ଆମେ 100 ରଖିଛୁ, 200 ରଖିଛୁ, କିନ୍ତୁ ସେମାନେ ଟ୍ରେଡ଼ର। ଆଉ ଯେଉଁ ଫାର୍ମରେ ଆପଣ ଛୁଆ ଦେଖୁଛନ୍ତି, ସିଏ ହିଁ ଫାର୍ମର। ତ ଚାଲନ୍ତୁ, ଆଜି କିଛି ଛେଳି ଛୁଆଙ୍କ ପ୍ରତି ମୁଁ କିଛି କାମ କରିବି, ଆପଣ ଦେଖିବେ, ଶିଖନ୍ତୁ, ମନେ ରଖନ୍ତୁ ଆଉ କାମରେ ଲଗାନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପ୍ରଥମେ ରାତିର ଦୃଶ୍ୟଠାରୁ ଆରମ୍ଭ କରୁଛି। ମା ଛେଳି ଚରିକି ଆସିଲା 5ଟା ବେଳେ। ମା ପାଖରେ ଥରେ ଛୁଆ ପିଆଇଲୁ, ସବୁ ଛୁଆଙ୍କୁ ଟିକେ ଟିକେ ପିଆଇଲୁ ଯେତିକି ହେଲା। ତାପରେ ମା ପାଖରେ ସେ ଶୋଇଲେ। ଆମ ଘର ଛେଳି 9ଟା ବେଳେ ଚରିବାକୁ ପଳେଇଲେ, 10ଟା ବେଳକୁ ପଳେଇଲେ। ତାପରେ ଘର ସଫା ହେଲା, ଚୂନ ପଡ଼ିଲା, ଚୂନ ପାଉଡ଼ର ପରେ ବ୍ଲିଚିଂ ପାଉଡ଼ର କେତେବେଳେ କେତେବେଳେ ପଡ଼ିଲା, ଫିନାଇଲ୍ ପଡ଼ିଲା, ଘର ପୁରା କ୍ଲିନ୍। ଅଖା ଗୁଡ଼ାକ ଆଜି ଯାହା ପରିସ୍ରା କରିଛନ୍ତି, ସେ ଟିକେ ଧୁଆ ହେଇକି ଶୁଖିଆ ହେଲା। ତାପରେ ଛୁଆ ଶୋଇଲେ। 9ଟା ବେଳକୁ ଆମେ ଛୁଆକୁ ଆଉ ଥରେ ଟିକେ ଟିକେ ପିଆଇବୁ, ତାପରେ ଛୁଆଙ୍କୁ ଅଲଗା ଶୁଆଇବୁ। ଦେଖନ୍ତୁ, ସବୁବେଳେ 15 ଦିନ କଣ୍ଟିନ୍ୟୁ ମା ପାଖରୁ ଛୁଆଙ୍କୁ ଅଲଗା ରାତିରେ ଶୁଆନ୍ତୁ। ଛୁଆଙ୍କୁ 9ଟା ବେଳେ କ୍ଷୀର ଦେଇଦିଅନ୍ତୁ, 10 ମିନିଟ୍ ବୁଲିବାକୁ ଦିଅନ୍ତୁ, ସେ ପରିସ୍ରା କରିଦେବେ। ରାତି ସାରା ଆଉ ପରିସ୍ରା କରିବେନି। ଗୋଟେ ଅଖା ପାରି ଦିଅନ୍ତୁ, ତା ଉପରେ ଆପଣ ଘୋରେଇ ରଖନ୍ତୁ। କେମିତି ଘୋରେଇ ରଖିବେ ଆପଣ ଦେଖିବେ। ତ ଶୋଇଛନ୍ତି ଦିନ ସାରା, ମାଆଙ୍କ କତିରେ ଛୁଆ ରହୁନାହାନ୍ତି, ସେଥିପାଇଁ ତାଙ୍କୁ ଘଣ୍ଟାଏ 2 ଘଣ୍ଟା ଆମେ ତାଙ୍କ ପାଖରେ ରଖିଛୁ। ଆରାମସେ ଶୋଇଛନ୍ତି। ଦେଖନ୍ତୁ, କ୍ଷୀର କମ୍ ହେଲେ ଯଦି ଆପଣଙ୍କ ମା ଛୁଆ ସୁସ୍ଥ ଅଛନ୍ତି, ଆରାମସେ ଚଳିଯିବ। ଗାଈ କ୍ଷୀର ଯାହା ବି ଆପଣ ଦେଇକିରି ବଞ୍ଚେଇ ନେବେ। କିନ୍ତୁ ରୋଗିଣା ମାଟି ଯଦି ଥିବ, ରୋଗିଣା ଛୁଆ ହିଁ ତାଠୁ ଜନ୍ମ ହେବ, ତାଙ୍କର ଇମ୍ୟୁନିଟି ପାୱାର ନଥିବ, ରୋଗ ପ୍ରତିରୋଧକ ଶକ୍ତି ନଥିବ, ତ ସିଏ ଥଣ୍ଡା ସମ୍ଭାଳି ପାରିବେନି, ମରିଯିବେ। ଦେଖନ୍ତୁ, 9ଟା ବେଳେ ଆମେ କ୍ଷୀର ପିଆଇ ଦେଇଛୁ। ଏବେ ଘୋଡ଼େଇକି ରଖିଛୁ। ତଳେ ଗୋଟେ ଅଖା ଦେଇଛୁ, ତାପରେ ଟ୍ରେ ରଖିଛୁ, ତାପରେ ପୁରା ଗୋଟେ ଲୁଗା ଘୋରେଇଛୁ, ମଶା ଧୂପ ବି ରଖିଛୁ, କାହିଁକିନା ଛୋଟ ଛୁଆଙ୍କୁ ମଶା କାମୁଡ଼ିବେ, ଟ୍ରେ ଭିତରେ ପଶି ରାତି ସାରା କାମୁଡ଼ିଲେ ଛୁଆମାନେ ଅସୁସ୍ଥ ହେଇଯିବେ। ଏମାନେ ହେଲେ ସବୁ ବେଡ଼୍ ଉପରେ ଶୋଇଛନ୍ତି। ଏମାନେ କ୍ରସ୍ ବ୍ରିଡ଼ ଆମର, ଏମାନଙ୍କର ଭଲ କ୍ଷୀର ହେବ। ଏମାନଙ୍କ ବଡି ୱେଟ୍ 30 କେଜି, 35 କେଜି ଲେଖା ଅଛି।
ସମସ୍ତେ ଜନ୍ମ କରିବେ। ତ ଫ୍ରେଣ୍ଡସ୍, ଆଙ୍କ ଉପରେ ଆମେ ବାନ୍ଧୁନୁ, ଘର ଛୋଟ, ଫେବୃଆରୀ ମାର୍ଚ୍ଚ ମାସରେ ଘର ହେବ, ତେଣୁକରି ଅସୁବିଧା, ସେଥିପାଇଁ ତଳେ ବାନ୍ଧିଛୁ। 15 ଦିନିଆ ତଳେ ବନ୍ଧା ହେବ। ଦେଖନ୍ତୁ, ସକାଳ ହେଇଗଲା। ଆମେ 7 ଦିନ ମୁଁ କହିଥିଲି ଏକ୍ସଟ୍ରା ପାୱାର ଦେବି ବୋଲି। ଏକ୍ସଟ୍ରା ପାୱାର ଗୋଟେ ଟନିକ୍, ସେଇଟା ଛେଳିକି 7 ଦିନ 10-15 ml ଲେଖା ପିଆଉଛି, ଗର୍ଭାଶୟ ପୁରା ସଫା ହେଇଯିବ। ସବୁ ଚାଷୀ ଭାଇ ଏଇଟାକୁ ଦିଅନ୍ତୁ, ଗର୍ଭାଶୟ ସଫା ରହିବ। 3 ମାସ ପରେ କ୍ରସ୍ କରିବେ। 3 ମାସ ପୂର୍ବରୁ ହିଟ୍ରେ ଆସିଲେ ବି ଆପଣ କରନ୍ତୁନି। ମାଆର ବଡି ଆଗ ରିକଭରି ହେଇଯାଉ, ତାପରେ ଗୋଟେ ଭଲ ଛୁଆ, ସୁସ୍ଥ ଛୁଆ ଜନ୍ମ ହେବ। କ୍ରସ୍ କରିବେ ମାନେ କନସିଭ୍ କରିବ। ବହୁତ ଛେଳି କନସିଭ୍ କରନ୍ତିନି, ମାସକରେ ଜନ୍ମ କଲା, ମାସ ପରେ ହିଟ୍ ହେଲା, ଚାଷୀ ଭାଇ ତାକୁ ନେଇ କ୍ରସ୍ କରେଇଦେଲେ, ସିଏ ଭଲ ଛୁଆ, ରୋଗିଣା ଛୁଆ ହିଁ ପକେଇବ, ଭଲ ଛୁଆ ପକେଇବନି। ତ 3 ମାସ ପରେ ହିଁ କ୍ରସ୍ କରାନ୍ତୁ। ମିନେରାଲ୍ ମିକ୍ସଚର୍ ଦିଅନ୍ତୁ। ମୁଁ ମିନେରାଲ୍ ମିକ୍ସଚର୍ ପାଣିରେ ସବୁଦିନ ଦେଉଛି, ଦାନା ଦେଲାବେଳେ ବି ତା ଦେହରେ ଦେଉଛି। ଭିଟାମିନ୍ ଦିଅନ୍ତୁ। ଯେତିକି ଏନର୍ଜି ତାର ନଷ୍ଟ ହେଇଛି ମାଆର 3 ମାସ ଭିତରେ, ତାକୁ ଖୁଆଇ ପିଆଇ ପୁଣି ମଜବୁତ କରନ୍ତୁ, ତାପରେ କ୍ରସ୍ କରନ୍ତୁ। ସରିଲା, ଏବେ 9ଟା ବାଜିଲାଣି। ଆକୁ ଏକ୍ସଟ୍ରା ପାୱାର ଦିଆ ସରିଲା। ମିକୋଭେଟ୍ ଏକ୍ସେଲ୍ ଯେଉଁ ଟନିକ୍ ମୁଁ ଦେଇଥିଲି, ଗୋଟେ ଭିଡ଼ିଓ କରିଥିଲି, ତାକୁ ବି ଦିଆହେବ, ପରେ ଦେବି। ଛେଳିମାନଙ୍କୁ ଦେଖନ୍ତୁ, ଏବେ ମୁଁ ଖାଲି ଟିକେ ଦେଖାଉଛି କେତେ ଆରାମରେ ଛେଳିମାନେ ଅଛନ୍ତି। ଅଖା ଉପରେ ଟିକେ ବି ପରିସ୍ରା କରିନଥିବେ ରାତି ସାରା। ଏବେ ସକାଳେ ବାହାରିଲା ପରେ ହିଁ ପରିସ୍ରା କରିବେ। ଏମିତି 15 ଦିନ ଘୋଡ଼େଇ ରଖନ୍ତୁ ଛୁଆଙ୍କୁ। ଯଦି ଆପଣ ଟିକେ କେୟାର ନେଇଯାଉଛନ୍ତି, ଆରାମସେ ରହିବେ। ଥଣ୍ଡାରେ ଆପଣ କିଛି ଲୋକ ମା ପାଖରେ ଛାଡ଼ି ଦେଉଛନ୍ତି, ସେଇଠି ମା ପରିସ୍ରା କରୁଥିବ, ଅନ୍ୟ ଛେଳିମାନେ ପରିସ୍ରା କରୁଥିବେ, ତା ଦେହରେ ଇନଫେକ୍ସନ୍ ହେବ। ଛୁଆମାନଙ୍କର ଶରୀର ଅପେକ୍ଷା ରୋଗ ପ୍ରତିରୋଧକ ଶକ୍ତି, ବାହାର ଜୀବାଣୁ ସାଙ୍ଗରେ ଲଢ଼ିବାର ଶକ୍ତି ନାହିଁ, ତ ସେଠି ସେ ମରିଯାଆନ୍ତି। କିଛି ଛେଳି ଚଢ଼ିଯାଆନ୍ତି, ଛୋଟା ହେଇଯିବେ, ମରିଯିବେ। ତ ଅଲଗା ରଖନ୍ତୁ, ଦିନ ସାରା ଅଲଗା ରଖନ୍ତୁ, ରାତିରେ ବି ଅଲଗା ରଖନ୍ତୁ, 2-3 ଘଣ୍ଟା ମା ପାଖରେ ରଖନ୍ତୁ। ତ ସରିଲା, 9ଟା ବେଳକୁ ହିଁ ଆମ ବଡ଼ ଛେଳିମାନେ ବାହାରିବେ, 9:30 ବେଳକୁ ଛୁଆ ଛେଳି ବାହାରିବେ। ତ ଏଇ ଟାଇପ୍ର ଦେଖନ୍ତୁ, ମୁଁ ଏକ୍ସଟ୍ରା ପାୱାର ଦେଇସାରିଲିଣି। ଏବେ ମିକୋଭେଟ୍ ଏକ୍ସେଲ୍ ଦେବି। ସେଇଟା ମୁଁ ଦେଖେଇଥିଲି, ପୁରା ନର୍ଭସ୍ ସିଷ୍ଟମ୍ ପୁରା ଷ୍ଟ୍ରଙ୍ଗ କରିବ ଆଉ ଆପଣ ଏନର୍ଜି ବୁଷ୍ଟ କରିବ। ଛେଳିର ଯେଉଁ ଜନ୍ମ କଲା ପରେ ଯେଉଁ ଷ୍ଟ୍ରେସ୍ରେ ଥାଏ, ଚିନ୍ତାରେ ଥାଏ, ୱିକ୍ ହେଇଯାଇଥାଏ, ଏ 10 ml ଲେଖା ଆମେ ଦେଲେ ଛେଳି ରିକଭରି ହେଇଯାଏ, ସୁସ୍ଥ ହେଇଯାଏ। ମା ଯଦି ସୁସ୍ଥ ରହିବ, ଛୁଆ ଅଟୋମେଟିକ୍ ସୁସ୍ଥ ରହିବ। କ୍ଷୀର ଟିକେ କମିଯାଉଛି, ଦେଖନ୍ତୁ, କ୍ଷୀର କମ୍ ନୁହେଁ, ଛେଳିର ବଡି ଏଇଆ। 20 କେଜିର ଛେଳି ଗୋଟାଏ ଛୁଆ ପକେଇଥାନ୍ତା, 2ଟା ଛୁଆ ପକେଇଥାନ୍ତା, ଠିକ୍ ହେଇଥାନ୍ତା। 3ଟା ପକେଇଦେଲା, ସେଥିପାଇଁ କ୍ଷୀର ତାକୁ 3ଟା ଛୁଆଙ୍କ ପାଇଁ କମ୍ ହେଉଛି। ତା ମାନେ ନୁହେଁ ଯେ ବ୍ଲାକ୍ ବେଙ୍ଗଲ ହିସାବରେ ଆର କମ୍ କ୍ଷୀର। 3ଟା ପକେଇବ, ତା ସେଇଟା ଆମ ମୁଣ୍ଡ ଭିତରେ ରହିବା ଦରକାର। ବ୍ଲାକ୍ ବେଙ୍ଗଲ କେତେବେଳେ 2ଟା ପକେଇବ, କେତେବେଳେ 3ଟା ପକେଇବ, ତାକୁ ଆମେ ମ୍ୟାନେଜ୍ କରିବା ଦରକାର। ତ ମ୍ୟାନେଜ୍ ହେଇଯିବ ଯଦି ମା ଛୁଆ ସୁସ୍ଥ ଅଛନ୍ତି। ଆମେ କ୍ଷୀର ଟିକେ ଟିକେ କମୁଛି, 5-7 ଦିନ ଆମେ ଗାଈ କ୍ଷୀର 20-25 ml ଲେଖା ଦେଇ ବଞ୍ଚେଇ ଦେବା, ତାପରେ ଧୀରେ ଧୀରେ ବଢ଼େଇବା। ଏବେ ଷ୍ଟାର୍ଟିଂରୁ ଅଧିକା କ୍ଷୀର, ଗାଈ କ୍ଷୀର ଦେଲେ ସେମାନେ ଝାଡ଼ା ହେବେ। ଝାଡ଼ା ହେଲେ ମାନେ କୌଣସି ମେଡ଼ିସିନ କାମ ଦେବନି, ମରିଯିବେ। ତ ଆମକୁ ଟିକେ ଟିକେ କ୍ଷୀର ଦେଇ ବଞ୍ଚେଇବା, ମାଆର ଯେତିକି ହେଉଛି ହେଉଛି। ତାପରେ ଗାଈ କ୍ଷୀର 20-25 ml ଲେଖା ଦୁଇଥର ଦେଇ ରଖିଦେବା। ଦେଖନ୍ତୁ, ଆମ 9ଟା ବେଳେ ଛେଳି, ବଡ଼ ଛେଳି ମାନେ ବାହାରି ସାରିଲେଣି। ଯାହା ମୁଁ ଦିଏ ସେଇଆ। ବିଚିଲି କଟା ହେଇଛି, ତା ଦେହରେ ସୋଡ଼ା ପଡ଼ିଛି, ମିନେରାଲ୍ ମିକ୍ସଚର୍ ପଡ଼ିଛି, ହଳଦୀ ପଡ଼ିଛି, ଲୁଣ ପଡ଼ିଛି, କଳା ଲୁଣ ପଡ଼ିଛି। ତ ସବୁ ପ୍ରକାର ମିକ୍ସ ହେଇ ଅଟା ପଡ଼ିଛି, ମୁଢ଼ି ପଡ଼ିଛି, ଚୋକଡ଼ ପଡ଼ିଛି, ସବୁ ଆରାମସେ ଖାଇବେ। ଧୀରେ ଧୀରେ ବଢ଼େଇ ସାରିଲେଣି। ଖାଇସାରିଲା ପରେ ବର୍ତ୍ତମାନ 9:30 ହେଲାଣି, ଛେଳି ଛୁଆମାନଙ୍କୁ ବାହାର କରିବା। ଛୁଆମାନଙ୍କ ମାଆଙ୍କ ଠାରୁ ଟିକେ ଟିକେ କ୍ଷୀର ପିଇବେ, ତାପରେ ଛୁଆମାନଙ୍କୁ ପୁଣି ଘୋଡ଼େଇ ରଖିଦେବା। ବଡ଼ ଛେଳିମାନେ ଚରିବାକୁ ପଳେଇଲା ପରେ ସେମାନେ ଖରାରେ ଖେଳିବେ, ବୁଲିବେ, ବସିବେ। ଦେଖନ୍ତୁ, ଆମ ଛେଳିମାନେ ସୁସ୍ଥ ଅଛନ୍ତି ବୋଲି ଛୁଆ ଆପଣ କେମିତି ଜାଣିବେ? ଯେଉଁ ଛୁଆ ଯେତେ ଜୋରେ ନାଙ୍ଗୁର ହଲେଇବେ, ଦେଖନ୍ତୁ, ହଲେଇବେ ଯେତେ ଜୋର ନାଙ୍ଗୁର, ଆପଣ ଜାଣିବେ ଆମ ଛୁଆ ସୁସ୍ଥ ଅଛନ୍ତି। କିଛି ଛୁଆ ରୋଗିଣା ହେଲେ ମାନେ ନାଙ୍ଗୁର ହଲେଇବେନି, ଜାକିକି ଠିଆ ହେବେ। ଦେଖନ୍ତୁ, ଆମ ଛେଳିମାନେ କେତେ ଜୋରେ ଜୋରେ ନାଙ୍ଗୁର ହଲଉଛନ୍ତି। ତ ଆମେ ସମସ୍ତଙ୍କୁ ଭାଗ ବାଣ୍ଟି ପିଆଇବୁ, କାହିଁକିନା ତିନିଟା, 2ଟା ନିପୁଲ, 3ଟା ଛେଳି ଭାଗ ବାଣ୍ଟି ପିଆଇବୁ। ତାପରେ ଚରିବାକୁ ଗଲାବେଳେ ଥରେ ପିଆଇ ଦେବୁ। ତାପରେ ଗାଈ କ୍ଷୀର ଆମେ 11:30 ବେଳକୁ ଥରେ 20-25 ml ଲେଖା, ବେଶୀ ନାହିଁ, 20-25 ml, ତା ଦେହରେ ପୁଣି ଅଧା ପାଣି ଅଧା କ୍ଷୀର ଦେଇ ପିଆଇବୁ, ଘୋରେଇ ରଖିବୁ ବା ଛୁଆଙ୍କୁ ଛାଡ଼ିଦେଲେ। ମା ଥିଲାବେଳେ ଯଦି ଛୁଆଙ୍କୁ ଛାଡ଼ିବେ, ମା ଯେତେବେଳେ ଯାଇ ଠିଆ ହେଇଥିବ, ଛୁଆ ଯାଇ ତାଙ୍କ ପନାରେ ମୁହଁ ମାରିବେ, ମା ଡେଇଁବ, ତ ହଇରାଣ କରିବେ। ତ ଏବେ ପିଆଇ ଦେଇ ଘୋରେଇ ଦେବୁ। ତାପରେ ମା ମାନେ ଗଲା ପରେ ଛୁଆଙ୍କୁ ସେଇଠି ଛାଡ଼ିଦେଲେ ସେ ସେଇଠି ଖେଳିବେ, ସେଇଠି ଶୋଇବେ, ପୁଣି ମା ଆସିଲେ କ୍ଷୀର ପିଇବେ। ତ ଏଇ ଟାଇପ୍ର ରଖିବାକୁ ପଡ଼ିବ। ଛେଳିମାନେ ସୁସ୍ଥ ଅଛନ୍ତି, ଦେଖନ୍ତୁ, କୌଣସି ପ୍ରକାର ଅସନା ନାହିଁ, ଇଏ ନାହିଁ, ଆରାମସେ ଟ୍ରେ ଭିତରେ ପୁରା ଉଷୁମ, ଯେତେ ଥଣ୍ଡା ପଡ଼ିଲେ ବି କିଛି ହେବାର ନାହିଁ, ଛୁଆମାନେ ଜାଣି ହିଁ ପାରିବେନି। ତ ଏଇ ଟାଇପ୍ର ରହିଛନ୍ତି। ଦେଖନ୍ତୁ, କ୍ଷୀର ଦେଉଛି, କ୍ଷୀର ବେଶୀ ଦେଉନି, କ୍ଷୀର ବେଶୀ ହେଉନି। ଛେଳିର କଣ୍ଡିସନ୍ ଏଇଆ। ସେ ତାକୁ ପ୍ରେଗନେଣ୍ଟ ସମୟରେ ମୁଁ ଭଲ ଭଲ ଜିନିଷ ଦେଇଥିଲି ବୋଲି ମା ସୁସ୍ଥ ଅଛି, ନହେଲେ କିଛି ଦେଲେ ତ ଜନ୍ମ କରୁ କରୁ ଝାଡ଼ା, ଥଣ୍ଡା, ଜ୍ୱର, ତ ସେଇଟା ନାହିଁ। ଆମ ଛେଳିର ପୁରା ଭଲ ଅଛି। ଦେଖନ୍ତୁ, ଛୁଆମାନଙ୍କୁ 3 ଦିନର ଛୁଆ ମୁଁ ସୋରିଷ ତେଲ ଆରମ୍ଭ କରିସାରିଲିଣି। 0.5 ml ଦେଉଛି, ଟିକେ ଟିକେ ଦେଉଛି, ଡ୍ରପରରେ ଦେଉଛି। ଛେଳିମାନେ ଖାଇଲେ କ'ଣ ଝାଡ଼ା ବସିଲା ଯେଉଁ କଷ୍ଟ ହୁଏ, ସେଇଟା ଛୁଆମାନଙ୍କୁ ବହୁତ କଷ୍ଟ ଦିଏ। ସେଇଟା ହେବନି, ଆରାମସେ ଝାଡ଼ା ବସିବେ। ତାପରେ ପେଟ ଭିତରେ ଯେଉଁ ଯାହା ବି ଜୀବାଣୁ ଥିବେ, ସିଏ ମରିଯିବେ। ଡାଇଜେସନ୍ ଯାହା କ୍ଷୀର, ଆମର ଗାଈ କ୍ଷୀରରେ ପାଣି ମିଶୁଛି, ତାକୁ ହଜମ କରିଦେବେ, ଥଣ୍ଡା ଧରିବନି। ସେଥିପାଇଁ ମୁଁ ଦେଉଛି। ଦେଖନ୍ତୁ, ମୁଁ ଦେଉଛି, ଆପଣ ଦିଅନ୍ତୁ ନା। ଆପଣ ଯଦି ଦେବାରେ କିଛି ଭୁଲ କରିବେ, ନିମୋନିଆ ହେଇଯିବ ଛୁଆଙ୍କୁ, ଥଣ୍ଡାଟା ବଞ୍ଚେଇ ପାରିବେନି, ମରିଯିବେ ଛେଳିମାନେ। ଆପଣ ପୁଣି କମେଣ୍ଟ କରିବେ, ଆପଣ ଦେଲେ, ଆମକୁ କହିଲେ, ଆମେ ଦେଲୁ, ଆମର ମରିଗଲେ। ସେମିତି ଭୁଲ କରନ୍ତୁନି। ଆପଣ ଆପଣଙ୍କ ଡକ୍ଟରଙ୍କୁ ପଚାରିକି ଯାହା କରନ୍ତୁ। ମୁଁ କେବଳ ଦେଖାଉଛି ଗୋଟେ ଚାଷୀ କେମିତି ଆକ୍ଟିଭ୍ ରହିବ, ଛୁଆମାନଙ୍କୁ ଷ୍ଟ୍ରଙ୍ଗ କରିବ, ବଞ୍ଚେଇ ପାରିବ। ସେଇଟା ମୁଁ ମୋ ପାଇଁ କରୁଛି। ଆପଣ କାହାକୁ ଫଲୋ କରନ୍ତୁନି। ଆପଣଙ୍କୁ ଯଦି କିଛି ଭଲ ଲାଗୁଛି, ଦେଖିକି କାର୍ଯ୍ୟକାରୀ କରିପାରନ୍ତୁ, କିନ୍ତୁ ମୋତେ କମେଣ୍ଟ କରିବେନି ଯେ ଆମେ ଏଇଆ କଲୁ, ଆମ ଛେଳିର କ୍ଷତି ହେଲା, ପ୍ଲିଜ୍। କାହିଁକିନା ଆପଣ କେଉଁଠି, ମୁଁ କେଉଁଠି, ଆପଣଙ୍କ ଛେଳି କେଉଁ କଣ୍ଡିସନ୍ କ'ଣ ମୁଁ ଜାଣିନି। ତେଣୁକରି ଆପଣ ଆପଣଙ୍କ ହିସାବରେ କରନ୍ତୁ, ମୁଁ ମୋ ହିସାବରେ କରୁଛି। ଦେଖନ୍ତୁ, ସବୁ ଛୁଆଙ୍କୁ ମୁଁ 0.5 ml ଲେଖା ଦେଉଛି। ପୁରା କଣ୍ଟିନ୍ୟୁ ମାସେ ଦେବି, ଧୀରେ ଧୀରେ ବଢ଼େଇବି। ଛୁଆଟି ଆଉ ଟିକେ ଷ୍ଟ୍ରଙ୍ଗ ହେଇଗଲା, 1 ml କରିଦେବି। ମାଆମାନଙ୍କୁ ବି ଦେବି। ମାଆମାନଙ୍କୁ ସବୁବେଳେ ଦିଏ ମିକ୍ସ ହେଲେ, କିନ୍ତୁ ଛୁଆଙ୍କୁ ଖାଲି ସୋରିଷ ତେଲ ମୁଁ ଦେଉଛି। ତାପରେ ମୁଁ ମାସେ ପରେ ଡିୱାର୍ମିଂ କରିବି। ଡିୱାର୍ମିଂ କଲାବେଳେ ବି ଆପଣଙ୍କୁ ଦେଖେଇବି ଛୁଆମାନଙ୍କୁ କେମିତି ଡିୱାର୍ମିଂ କରିବି, କେଉଁ ସଲ୍ଟରେ କରିବି, କେଉଁ ମେଡ଼ିସିନରେ କରିବି। ତ ସୋରିଷ ତେଲ ଦେଇସାରିଲା ପରେ ଦେଖନ୍ତୁ, ଛେଳି ତିନିଟା ଛୁଆ ହୁଅନ୍ତୁ, ଚାରିଟା ଛୁଆ ହୁଅନ୍ତୁ, ଆମକୁ ବଞ୍ଚେଇବାକୁ ପଡ଼ିବ। ମୁଁ ବଞ୍ଚେଇ ଦେବି 10ଟା। ମୁଁ 2ଟାରୁ ଆରମ୍ଭ କରିଥିଲି, ବର୍ତ୍ତମାନ 10ଟା। 2 ମାସ ପରେ ମୋର 20ଟା ପାଖାପାଖି ହେଇଯିବେ। ମୁଁ ବହୁତ ଜଲ୍ଦି, ଘର ଫେବୃଆରୀ ମାର୍ଚ୍ଚରେ ହେବ, ମୁଁ ବହୁତ ଜଲ୍ଦି 50ଟା 100ଟା ଆପଣଙ୍କୁ ଦେଖେଇବି ଛେଳି। ସେଥିରେ କିଛି ଚିନ୍ତା କରିବାର ନାହିଁ। ମୁଁ ଏମିତି କହୁନି, ଏମିତି ସମୟ ବି ଆସିବ 30ଟା ଛୁଆଙ୍କୁ ଆପଣ ମ୍ୟାନେଜ୍ କରିବାକୁ ପଡ଼ିବ। ଯଦି 10ଟା ଛୁଆଙ୍କୁ ମ୍ୟାନେଜ୍ କରିଥିବେ, ତାହେଲେ 30ଟା। କିଛି ଲୋକ କୁହନ୍ତି 50 ଟଙ୍କାରେ ଆରମ୍ଭ କରନ୍ତୁ, 30ଟା। ସେଇଟା ବିଲକୁଲ ଭୁଲ। ଆପଣ ପୁରା ବର୍ବାଦ ହେଇଯିବେ। ସେମିତି କରନ୍ତୁନି। 2ଟା 3ଟାରୁ ଆରମ୍ଭ କରନ୍ତୁ। ଆପଣ ଜାଣନ୍ତୁ ଛେଳି ବିଷୟରେ, ତାପରେ ଧୀରେ ଧୀରେ ବଢ଼ାନ୍ତୁ। ସେଇ ଛେଳିରୁ ବଢ଼ାନ୍ତି, ଆପଣଙ୍କ ଲସ୍ଟା ମ୍ୟାନେଜ୍ ହେଇଯିବ, ଲସ୍ ଆପଣଙ୍କର ହେବନି। ଆପଣ 50ଟା କିଣିକି ଆସୁଛନ୍ତି, 30ଟା କିଣିକି ଆସୁଛନ୍ତି, ତା ଦେହରୁ 5 ପିସ୍ ମରିଯାଉଛନ୍ତି, ଆପଣଙ୍କର ବହୁତ ଲସ୍ ହେଇଯିବ, ଆପଣ ମନ ଭାଙ୍ଗିଯିବ, ଆପଣ ବନ୍ଦ କରିଦେବେ। ସେମିତି କରନ୍ତୁନି। ତାପରେ ଗୋଟେ କଥା, ଫାର୍ମ ଯଦି କମର୍ସିଆଲ ଫାର୍ମ କରିବାକୁ ଚାହୁଁଛନ୍ତି, ଟାଇମ୍ ଲାଗିବ। 5ଟାରୁ ଆରମ୍ଭ, 3ଟାରୁ ଆରମ୍ଭ କଲେ ଟାଇମ୍ ଲାଗିବ। ଆପଣ ବ୍ୟାକ୍ ସପୋର୍ଟ ଦରକାର, ଆମ ପରିବାର ସପୋର୍ଟ ଦରକାର। ଦେଖନ୍ତୁ, ମୋର ଗ୍ରିଲ୍ ଗେଟ୍ ଦୋକାନ, ମୁଁ 10ଟାରୁ ସନ୍ଧ୍ୟା 7ଟା ଯାଏ ଦୋକାନରେ ରୁହେ। ତାପରେ ଆସି ଛେଳିକି ଦିଏ। ଯାହା ମୁଁ ଛେଳିଙ୍କ କଣ୍ଡିସନ୍ ମ୍ୟାନେଜ୍, ମୁଁ ଔଷଧ ପତ୍ରରେ ଛେଳିକି ଦେଖେ। ବାପା ମା ଆଉ ଯିଏ ଆମ ଘରେ ଫ୍ୟାମିଲି ରହିଲେ, ସେମାନେ ସବୁ ଛେଳିଙ୍କ କଥା ବୁଝନ୍ତି ଦିନସାରା। ଛେଳିଙ୍କ ବଡି କଣ୍ଡିସନଟାକୁ ମୁଁ ମ୍ୟାନେଜ୍ କରେ। ତେଣୁକରି ବ୍ୟାକ୍ ସପୋର୍ଟ ନ ରହିଲେ, ଇନକମ୍ ସୋର୍ସ ଆପଣଙ୍କ ଗୋଟେ ଏକ୍ସଟ୍ରା ନ ରହିଲେ ଆପଣ କରିପାରିବେନି, ବହୁତ କଷ୍ଟ। ତ ସେଇଟା ଆଉ ଗୋଟେ ଭିଡ଼ିଓରେ ମୁଁ କହିବି କେମିତି କ'ଣ ଫାର୍ମ ଆରମ୍ଭ କଲେ ଆପଣ ଠିକ୍ ଲାଭବାନ ହେଇପାରିବେ। ଏ ଭିଡ଼ିଓରେ ମୁଁ ଟାଇମ୍ ହେବନି। ତ ଏଇଆ ଲାଭ ଅଛି, ମୁଁ କହୁନି, ଲାଭ ବହୁତ ଅଛି, କ୍ଷତି ବି ବହୁତ ଅଛି। ଯଦି ଆପଣଙ୍କ ଭଲ ପାଇବା ଅଛି ଛେଳିମାନଙ୍କ ଯାଏ, ଆପଣଙ୍କ ହୃଦୟ ସହକାରେ କରୁଛନ୍ତି ଫାର୍ମ, ତାହେଲେ ଆପଣ ସକ୍ସେସଫୁଲ୍ ହେବେ। ଖାଲି ପଇସା ଲୋଭରେ ଯଦି କରୁଛନ୍ତି, ତାହେଲେ ସକ୍ସେସଫୁଲ୍ ହେଇପାରିବେନି। ଛେଳିମାନଙ୍କୁ ଘୋରେଇ ଦେଲି ସୋରିଷ ତେଲ ପିଆଇକିରି। ବର୍ତ୍ତମାନ ମାଆମାନଙ୍କୁ ପାଣି ପିଆଯିବ। ପାଣି ପିଆଇଲା ପରେ ଯାଇ ମା ଚରିବାକୁ ଯିବେ। ତାପରେ ଆମେ ଛୁଆଙ୍କ ଟ୍ରେ ଖୋଲିଦେବୁ, ଯେ ଖରା ଖାଇବେ, ଆରାମସେ ଖେଳ ବୁଲ କରି ସେଠି ରହିବେ। ମାଆ ମାନେ ପୁଣି ଗୋଟାଏ ବେଳକୁ ଆସିଲେ ପୁଣି କ୍ଷୀର ପିଇବେ। ମାଆକୁ ବି ଆମେ ସୋରିଷ ତେଲ ପିଆଉଛୁ। ମୁଁ ତ ସବୁବେଳେ ପ୍ରେଗନେଣ୍ଟ ଟାଇମ୍ରୁ ହିଁ ପିଆଏ, ଏବେ ବି ପିଆଉଛି। ଥଣ୍ଡା ନ ହଉ, 15 ଦିନ 20 ଦିନ ଯାଏ ଥଣ୍ଡା ଧୀରେ ଧୀରେ ବଢ଼ିଲାଣି। ଥଣ୍ଡା ମାଆକୁ ନ ହଉ, କୌଣସି ଛେଳିକି ନ ହଉ, ତ ସେଥିପାଇଁ ପିଆଉଛି। ଦେଖନ୍ତୁ, ଇଏ ଛେଳି ସବୁ ଆମର ଜନ୍ମ କରିବେ। ଛେଳି ବଡ଼ ଛେଳିମାନେ ପଳେଇଲେଣି। ଫିନାଇଲ୍ ପଡ଼ୁଛି। ଫିନାଇଲ୍ ପଡ଼ି ସାରିଲା ପରେ ଛୁଆଙ୍କ ଟ୍ରେ ଖୋଲା ହେବ, ଛୁଆମାନେ ଆରାମସେ ଏଠି ଖେଳିବେ। ଖେଳିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେଉଁ ଡବାରେ ଦେଉଛି, କେଉଁ ନିପଲ୍ ସାହାଯ୍ୟରେ ଛେଳିମାନଙ୍କୁ କ୍ଷୀର ଦିଆହେଉଛି, କେତେ ଦେଉଛି, କେମିତି ଜାଣିବେ ଛେଳିର ପେଟ ଫୁଲ୍ ହେଲା। ଦେଖନ୍ତୁ, ଏଇଟା ହେଲା ନରମ ରବର ଗୋଟେ ଆସେ, ଛୋଟ ଛୁଆମାନେ ହାର୍ଡ଼ ରବରରେ ପିଇ ପାରିବେନି। ଗୋଟେ 60 ml ବୋତଲ ଇଏ। ଆ ଦେହରେ 30 ml କ୍ଷୀର ପଶିବ, 30 ml ପାଣି, କାହିଁକିନା ଏବେ ହଜମ କରିପାରିବେନି। ଗାଈ କ୍ଷୀରରେ ବହୁତ ଫ୍ୟାଟ୍ର ମାତ୍ରା ବହୁତ ଥାଏ। ତ ଅଧା କ୍ଷୀରରେ ଅଧା ପାଣି ମିଶାଇ ଦିଅନ୍ତୁ, ଧୀରେ ଧୀରେ ବଢ଼ାନ୍ତୁ। 20 ml ଲେଖା ଭାଗ ପଡ଼ିବ ଜଣିକିଆ। ଆପଣ ଗୋଟି ଗୋଟିକି ଧରି ପିଆନ୍ତୁ। ଦେଖନ୍ତୁ, ଛେଳିକି ଭୋକ ହେଲେ ସେ ବୋବେଇବେ, ନ ଭୋକ ବାଜେ ସେ ବୋବେଇବେନି, ଶୋଇବେ। ବୋବେଇଲେ ମାନେ ଆପଣ ଆଣନ୍ତୁ, ଗୋଟି ଗୋଟି କରି ପିଆନ୍ତୁ। ଗୋଟାଏ ବୋତଲକୁ 3 ଜଣଙ୍କୁ ପିଆନ୍ତୁ, ଧୀରେ ଧୀରେ ବଢ଼େଇବେ। ଆଜି ଗୋଟେ ବୋତଲ ପିଉଛନ୍ତି, 4 ଦିନ ପରେ ଦେଢ଼ ବୋତଲ ପିଆଇବେ, 2 ବୋତଲ ପିଆଇବେ। ଯେମିତି ହଜମ ଶକ୍ତି ବଢ଼ିବ ସେମିତି ଆପଣ ପିଆଇବେ। ଏକା ଦିନକରେ ପିଆଇଲେ ଝାଡ଼ା ହେବେ, ଛେଳି ଛୁଆ ବଞ୍ଚିବେନି। ଦେଖନ୍ତୁ, ଛେଳି ପେଟ ଫାଙ୍କା ଦେଖାଯାଉଥିବ, ଏଇ ଦୁଇ ପଟ ଖାଲ ଦେଖାଯାଏ। ଆପଣ ପିଆଇବେ ଯେମିତି ପେଟଟା ସମାନ ହେଇଯିବ ଓ ଫୁଲିବନି। ଫୁଲିଗଲା ବେଳକୁ ମା ମାନେ ଚରିକି ଆସିଲେ ପେଟ ସେମିତି ହେଲେ ଛୁଆ ହଜମ କରିପାରିବେ। ଖାଲି ଖାଲ ଯେଉଁ ଥାଏ ଦୁଇ ପଟ ପେଟ, କ୍ଷୀର ପିଆନ୍ତୁ, ପେଟ ସମାନ ହେଇଗଲା ଛାଡ଼ି ଦିଅନ୍ତୁ।
ଭୋକ ହଉ ଛୁଆଙ୍କୁ, 2 ଘଣ୍ଟା 3 ଘଣ୍ଟା ପରେ ଆଉ ଟିକେ ପିଆଇ ଦେବେ, କିନ୍ତୁ ଏକାଥରେ ଅଧିକା ପିଆନ୍ତୁନି, ହଜମ କରିପାରିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ମନରେ ଭଲ ପାଇବା ଅଛି, ଆପଣଙ୍କ ଆଗ୍ରହ ଅଛି, ତ ଛେଳି ଫାର୍ମ କରନ୍ତୁ, କିଛି ଅସୁବିଧା ନାହିଁ। କାହା କଥା ଶୁଣି ଆପଣ ଡିମୋଟିଭେଟ୍ ହୁଅନ୍ତୁ ନାହିଁ, ସକ୍ସେସଫୁଲ୍ ହେବେ। ଯଦି ମନ ଭିତରେ ଆପଣଙ୍କର ଭଲ ପାଇବା ଅଛି, ନିଶ୍ଚିନ୍ତ ସଫଳ ହେବେ। ଦେଖନ୍ତୁ, ଲୋକମାନେ କାହାର ଭଲ ଦେଖନ୍ତିନି। ଆପଣ ଗୋଟେ କିଛି ନୂଆ ଜିନିଷ ଆରମ୍ଭ କରିବାକୁ ଚାହୁଁଥିବେ, 80% ଲୋକ ମନା କରିବେ, 20% ଲୋକ ହଁ କହିବେ। ଆପଣ ସବୁବେଳେ ଚିନ୍ତା କରିବେ, କ'ଣ କରିବି, କ'ଣ କରିବି, ଆପଣଙ୍କ ମନ ଭାଙ୍ଗିବ। ତେଣୁକରି କାହାକୁ କିଛି କୁହନ୍ତୁନି। ଆପଣଙ୍କର ବିଶ୍ୱାସ ଅଛି, ହଁ ମୁଁ କରିପାରିବି, ତ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାର୍ଚ୍ଚ ମାସରେ ଯାଉଛି ମୟୂରଭଞ୍ଜ ଗୋଟେ ବର୍ବରୀ ବ୍ରିଡ଼ର ଆଣିବା ପାଇଁ। 5 ମାସର 6 ମାସର ବ୍ରିଡ଼ର ଆଣିବି। ସବୁ ବ୍ଲାକ୍ ବେଙ୍ଗଲ ଛେଳି କ୍ରସ୍ କରି ଏଠି ଗୋଟେ କ୍ରସ୍ ବ୍ରିଡ଼୍ କରିବା। ବର୍ବରୀ ଛେଳି ହେଇଗଲେ କ୍ଷୀରର ଆଉ ସମସ୍ୟା ରହିବନି। ଯେଉଁ ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଯେଉଁଠି ଯାହା ନ ବୁଝିପାରିବେ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।